ନାଲକୋ କ୍ୱାଟର ଲାଇନ ଅଞ୍ଚଳରୁ ବଡ଼ ଧରଣର ଚୋରି, ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କ୍ୱାଟରରୁ ଗତକାଲି ରାତିରେ ଏକ ବଡ଼ ଧରଣର ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ରାତି ସମୟରେ ନାଲକୋ କଲୋନୀ କ୍ୱାଟର ବି-୯୩୯ରୁ ଆଶିଷ ସିଂହ ଓ ବି-୧୧୩୧ରୁ ଉପେନ୍ଦ୍ର ବେହେରା ସି ସିଫ୍ଟ ଡ୍ୟୁଟି ଯାଇଥିବା ବେଳେ ପଡ଼ୋଶୀଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଘର କବାଟ ଖୋଲା ରହିଛି। ଉଭୟ ସକାଳ ସମୟରେ ଯାଇ ଦେଖିଲା ବେଳକୁ ଘରର ଜିନିଷ ସମ୍ପୂର୍ଣ୍ଣ ଭାବରେ ଚୋରି ହୋଇଯାଇଛି। ଚୋରମାନେ ଉପେନ୍ଦ୍ର ବେହେରାଙ୍କ 7ଟି ତାଲା ଓ ଆଶିଷ ସିଂଙ୍କ 3ଟି ତାଲାକୁ କାଟି ପ୍ରାୟ 60 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଏଟିଏମ୍ କାର୍ଡ, ଦାମୀ ମୋବାଇଲ ସହ ଅନେକ ଘରୋଇ ଆସବାବପତ୍ର ନେଇଯାଇଥିବା ସୂଚନା ଦେଇଛନ୍ତି। ଉପେନ୍ଦ୍ର ବେହେରାଙ୍କ ପରିବାର ଗତ 10 ଦିନ ହେବ ନିଜ ଗ୍ରାମ ପୁରୀ ଜିଲ୍ଲାକୁ ଯାଇଥିବା ବେଳେ ଆଶିଷ ସିଂଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ଥିବାରୁ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟକୁ ଗତ 4 ତାରିଖଠାରୁ ଯାଇଛନ୍ତି। ତେବେ ଉଭୟ ଘରେ ଅନୁପସ୍ଥିତ ନେଇ ନାଲକୋ କଲୋନୀର ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସଂସ୍ଥା କେଏସ୍ଏସ୍ଏ କୁ ଜଣାଇଥିଲେ ଓ ଗତକାଲି ଦିନ ଗୋଟେ ସମୟରେ ଠିକା ସଂସ୍ଥାର ଜଣେ କର୍ମଚାରୀ ମଧ୍ୟ ଆଶିଷ ସିଂଙ୍କ ଘରକୁ ଯାଇ ଚିକିତ୍ସାଳୟରୁ ତାଙ୍କ ପତ୍ନୀ ଫେରିନଥିବା ନେଇ ବୁଝି ଆସିଥିଲେ। କିନ୍ତୁ ଆଜି ସକାଳ ସମୟରେ ଚୋରି ହୋଇଥିବାରୁ ସୁରକ୍ଷା ସଂସ୍ଥାକୁ ଉଭୟ ଦାୟୀ କରୁଛନ୍ତି। ଏନେଇ ନାଲକୋ ଥାନାରେ ଲିଖିତ ଅଭିଯୋଗ ହେବାରୁ ନାଲକୋ ପୋଲିସ ଯାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ?
ଆମ ଘର ବଣାପ୍ରସାଦ।
କ'ଣ ହେଇଛି ଆପଣ ଅଭିଯୋଗ କରୁଛନ୍ତି?
ମୋର ଚୋରି ହେଇଛି କ୍ୱାର୍ଟର। ମୁଁ ନାଇଟ୍ ସିଫ୍ଟ ଡ୍ୟୁଟି।
କୋଉଠି ଡ୍ୟୁଟି କରୁଥିଲେ?
SCPP captive power ପ୍ଲାଣ୍ଟରେ।
କ'ଣ କ'ଣ ନିଜେ ନିଜେ ଆପଣ ଆଶା କରୁଛନ୍ତି?
ଟଙ୍କା, ସୁନା, ଏଟିଏମ୍ କାର୍ଡ଼ ସବୁ ନେଇଛନ୍ତି।
ଆପଣ କେତେଟା ବେଳକୁ ଦେଖିଲେ ଏଇ ଚୋରି ଘଟଣା?
ମୁଁ ଏଇ ଯେ ଡ୍ୟୁଟି ସରିଲା ପରେ, 6ଟା ପରେ।
ଆପଣ କାହାକୁ ଅଭିଯୋଗ କରୁଛନ୍ତି ଯେ ଏଇ ଚୋରି ହୋଇଛି ବୋଲି? କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛି ଜି4 ହାତ ଅଛି।
ଜି4 ହାତ ଅଛି?
ହଁ।
ଆପଣ ଘରେ କେହି ନଥିଲେ?
ନାଇଁ, ଘରେ କେହି ନାହାନ୍ତି। ଶନିବାର ଦିନ ମିସେସ୍ ରେଫର ହେଇଛନ୍ତି ମେଡ଼ିକାଲରେ। ଆଉ ଇନଫର୍ମେସନ୍ ଦିଆହେଇଛି ଜି4 ଅଫିସ।
ଜି4କୁ ଇନଫର୍ମେସନ୍ ଆଚ୍ଛା, ଆପଣଙ୍କ ୟାକୁ କାହାକୁ ଦାୟୀ କରୁଛନ୍ତି?
ଦିଆହେଇଛି।
ଏଇ ଚୋରି ହେବାର ମୁଖ୍ୟ ଦାୟୀ?
ମାନେ ସେଇଟା ଆମର ଜି4 ଦାୟୀ, ଆଉ କିଛି ନାହିଁ। ନାଲକୋ ପ୍ରଶାସନ ତାଙ୍କୁ କ'ଣ କରିଥିବ କ'ଣ ନାହିଁ ମୁଁ କହିପାରିବିନି। ଆଉ ଥାନାର ପେଟ୍ରୋଲିଂ ହେଉନାହିଁ।
ପେଟ୍ରୋଲିଂ ହେଉନାହିଁ?
ନାଇଁ, ପେଟ୍ରୋଲିଂ ହେଉନାହିଁ ଥାନା।
ଆନୁମାନିକ ମୂଲ୍ୟ କେତେ ଯାଇଛି?
ହେଁ?
ଆପଣ ଯେଉଁ ଯାଇଛି, କେତେ ଆନୁମାନିକ ମୂଲ୍ୟ ହେବ ଯାହା ଯାଇଛି ଆପଣ ଚୋରି ହେଇଛି?
କ୍ୟାସ୍ 50,000 ଉପରକୁ ଯାଇଛନ୍ତି। ସୁନା 10 ଭରି ଯାଇଛି ସବୁ, କ୍ୟାସ୍ 50 ଯାଇଛି ଆଉ 50 ଉପରେ ଯାଇଛି ଆଉ।
ବେହେରା।
ଆପଣ କ'ଣ ଅଭିଯୋଗ କରୁଛନ୍ତି? ଆପଣଙ୍କ କ୍ୱାର୍ଟରରେ ଚୋରି ହେଉଛି, କ'ଣ କହିବେ ସେ ବିଷୟରେ?
କ'ଣ କହିବି, ମୁଁ ତ ନାଇଟ୍ ସିଫ୍ଟ, ଆମେ ତ ଯାହା ବି ହେଲେ ଆମର ସିଫ୍ଟ ଡ୍ୟୁଟି, ଆମକୁ ତ ଯିବାକୁ ହିଁ ପଡ଼ିବ ନା। ଯେହେତୁ ଫ୍ୟାମିଲି ନଥିଲେ, ମୁଁ ଏକୁଟିଆ ରହୁଥିଲି, ମୁଁ ତାଲା ପକେଇକିରି ଯାଇଥିଲି ନାଇଟ୍ ସିଫ୍ଟ। ଆସିଲା ବେଳକୁ ଦେଖିଲି ମୋର ସବୁ ତାଲା ଭଙ୍ଗା ହେଇକିରି ସବୁ ଭଙ୍ଗା ହେଇଯାଇଛି ଘର।
ଏ ବିଷୟରେ ଆଗରୁ କାହାକୁ ସୂଚନା ଦେଇଥିଲେ କି?
ନା, କିଛି ବି ସୂଚନା ଦେଇନି।
ନାଇଁ, ସିକ୍ୟୁରିଟି ଗାର୍ଡ କିମ୍ବା?
ନା, ମୁଁ ଆସିଲା ପରେ, ମୁଁ ଡ୍ୟୁଟିରୁ ଫେରିଲା ପରେ ମୁଁ ସିକ୍ୟୁରିଟି ଗାର୍ଡ଼ଙ୍କୁ ଫାଷ୍ଟ ଇନଫର୍ମେସନ୍ ଦେଇଥିଲି।
ଆଚ୍ଛା, ଏ ବିଷୟରେ ନାଲକୋ ପ୍ରଶାସନ ପକ୍ଷରୁ କୌଣସି?
ଇଷ୍ଟେଟ୍ର ଅଫିସର ଆସିଥିଲେ, ତାଙ୍କୁ ବି ଡକା ହେଇଥିଲା, ସିଏ ଆସିଥିଲେ, ଦେଖି ଦେଇକି ଯାଇଛନ୍ତି।
ଆଚ୍ଛା, ୟା ପରେ ଆପଣ କ'ଣ ଭାବୁଛନ୍ତି, କ'ଣ ଆପଣଙ୍କର ସୁରକ୍ଷା ପାଇଁ ନାଲକୋ ପ୍ରଶାସନ କେତେ ଅଛନ୍ତି ଇଏ ଉତ୍ତରରେ?
ନାଲକୋ ପ୍ରଶାସନ ତ ମୁଁ କହିବି ଯେ ସମ୍ପୂର୍ଣ୍ଣ ଅପାରଗତା, କାହିଁକିନା ଟାଉନସିପ୍ ସିକ୍ୟୁରିଟି ଗୋଟେ ସିକ୍ୟୁରିଟି ସଂସ୍ଥା ରଖାହେଇଛି, ଏତେ ବଡ଼ ସିକ୍ୟୁରିଟି ସଂସ୍ଥା ରଖାହେଇଛି, ଏତେ ପଇସା ଖର୍ଚ୍ଚ ହେଉଛି, ୱେୟାର ବାରମ୍ବାର ଚୋରି ହେଉଛି। ତେଣୁ ନିହାତି ତ ଏଇଟା କହିବି, ଏଇଟା ଗୋଟେ ଆମ ନାଲକୋ ମ୍ୟାନେଜମେଣ୍ଟ ଗୋଟେ ଅପାରଗତା।
ପ୍ରାୟ କେତେ ଟଙ୍କାର ଯାଇଛି ବୋଲି?
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ମନେକର କୌଣସିଥିରେ ହାତ ମାରିନି, କିନ୍ତୁ ମୁଁ ଦେଖିବାକୁ ଗଲେ ମୋର ତାଲା ଘର ରୁମ୍ 2ଟା ତାଲା ଭଙ୍ଗା ହେଇଛି, ଆଲମିରା 2ଟାକ ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇକି ଛିନଛତ୍ର ହେଇଛି। ମୁଁ ଏପର୍ଯ୍ୟନ୍ତ ଯେହେତୁ ପୋଲିସ ଆସିନାହାନ୍ତି, ମୁଁ ଏପର୍ଯ୍ୟନ୍ତ ହାତ ମାରିନି, ମୁଁ କେମିତି ଆକଳନ କରିବି?
କେତୋଟି ତାଲା ଭାଙ୍ଗିଛନ୍ତି?
ତଥାପି 7ଟା।
7ଟି ତାଲା ଭାଙ୍ଗିଛନ୍ତି। ଏଠି କାହାକୁ ଆପଣ ସମ୍ପୂର୍ଣ୍ଣ ଦାୟୀ କରିବେ ବୋଲି ଆପଣ ଭାବୁଛନ୍ତି?
ସିକ୍ୟୁରିଟି ସଂସ୍ଥାକୁ।
ସିକ୍ୟୁରିଟି।
କାରଣ ଯେହେତୁ ସିକ୍ୟୁରିଟି ମନେକର 24 ଆୱାର ସର୍ଭିସ୍ ଦେଉଛନ୍ତି, ତେଣୁ ସେମାନଙ୍କ ପ୍ରେଜେନ୍ସରେ ଯଦି ଏତେ ବଡ଼ ଘଟଣା ଘଟିଗଲା, କାରଣ ଇଏ ତ ଘଣ୍ଟାକର ଅପରେସନ୍ ନୁହେଁ ନା। କାରଣ ଗୋଟେ ତାଲା ମନେକର ଗେଟ୍ ଗୋଟେ ତାଲା ଭାଙ୍ଗି, ତାପରେ 2ଟା ତାଲା ଡୋର୍ ଭାଙ୍ଗି, ତାପରେ ପୁଣି ଭିତର ରୁମ୍ 2ଟା ଭାଙ୍ଗି, ତାପରେ ପୁଣି ଆଲମିରା 2ଟା ଭାଙ୍ଗି, ଏତେ ସବୁ ଧନ୍ଦା କଲା ପରେ ସେ ଜାଣିପାରିଲେନି, ଏଇଟା ବଡ଼ ଦୁଃଖର ବିଷୟ।
ଆପଣ ଭାବୁଛନ୍ତି କି ସିକ୍ୟୁରିଟି ସଂସ୍ଥାର ହାତ ଅଛି ବୋଲି?
ଥାଇପାରେ, କେମିତି କହିବି ମୁଁ?
ଆପଣଙ୍କର ଯେତିକି ଚୋରି ହେଇଛି, ପ୍ରାୟ 3-4 ଘଣ୍ଟାର ସମୟ ଲାଗିଥିବ।
ନିହାତି।
ସମୟ ସାପେକ୍ଷ।
ନିହାତି।
କ'ଣ କହିବେ ତା ବିଷୟରେ?
କ'ଣ ଆଉ କହିବି, ଏଇଟା କ'ଣ ଆଉ ସେ ବାବଦରେ ଆଉ କ'ଣ କହିବି?